ତିତଲି ପରେ ଗଜପତିରେ ଲୋକମାନଙ୍କ ବଢ଼ିଛି ଦୁର୍ଦ୍ଦଶା। ବାତ୍ୟାକୁ 5 ଦିନ ପୂରିଥିବା ବେଳେ ଲୋକମାନଙ୍କ ନିକଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିନାହିଁ। ଲୋକମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ଏନେଇ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ରଞ୍ଜାପଲ୍ଲୀରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ।
ଆମେ ଆଜି ଆସି ପହଞ୍ଚିଛେ ଗଜପତି ଜିଲ୍ଲାର ସର୍ବାଧିକ କ୍ଷତି ହେଇଥିବା ରାୟଗଡ଼ା ବ୍ଲକର ଲକ୍ଷ୍ମୀପୁର ପଞ୍ଚାୟତର ରଞ୍ଜାସାହି ଗାଁରେ। ଆସନ୍ତୁ ପଚାରି ବୁଝିବା ତିତଲିର ରାତିରେ ସେଦିନ ରାତିର ଅବସ୍ଥା କ'ଣ ଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥା ବର୍ତ୍ତମାନ ସୁଦ୍ଧା କ'ଣ ରହିଛି। ବର୍ତ୍ତମାନ 5 ଦିନ ହେଲା ସେମାନେ ଭୋକ ଉପାସ ରହିଥିବା ବେଳେ କୌଣସି ନେତା କିମ୍ବା ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରନ୍ତି। ଆସନ୍ତୁ ପଚାରି ବୁଝିବା ବର୍ତ୍ତମାନ କ'ଣ ରହିଛି ସେମାନଙ୍କର ଅବସ୍ଥା। ବର୍ଷା ପୂର୍ବରୁ ଆପଣଙ୍କୁ କିଏ ଆସିକି କହିଥିଲେ କି?
କେନ୍ଦ୍ର ରଞ୍ଜାସାହି। ଆମ କେନ୍ଦ୍ରରେ ଯେକୌଣସି ବଡ଼ ଲୋକ ଆସିନାହାନ୍ତି କିମ୍ବା ସରପଞ୍ଚ ସମିତି ଆସିନାହାନ୍ତି। 5 ଦିନ ହେଲା ଭୋକ ଉପାସରେ ପାଣି ବି ପାଇପାରୁନୁ। ମୁଁ କେନ୍ଦ୍ରରେ ଯେଉଁପରି ଅବସ୍ଥା ଅଛି, ମୋ ଆଖିରେ ଲୁହ ଜରାଉଛି। ଲୋକ ଦୁଃଖ, ମୋ ଦୁଃଖ, ଭଗବାନ ଆମକୁ କଣ କରିଛନ୍ତି ସେ ପ୍ରକାର ଆମର ଆତ୍ମା ଅବସ୍ଥାରେ ଅଛୁ। ଆଉ ଯେକୌଣସି ନେତା କିମ୍ବା ଯେକୌଣସି ବଡ଼ ଆସିନାହାନ୍ତି। ଆଉ ଯେକୌଣସି ଖାଦ୍ୟ ବି ଚୁଡ଼ା, ଚିନି କିମ୍ବା ଚାଉଳ ଆଉ କିଛି ଆସିନି। 5 ଦିନ ଉପାସରେ ଆମେ ଅଛୁ।
ସେଇଦିନ ସକାଳୁ ଆଉ ଆମକୁ ଟିକେ ଏମିତି ଆଉ ଖାଇବା ପିଇବାକୁ ତ ବହୁତ ନିଅଣ୍ଟ ପଡ଼ିଗଲା। କାହା ଘରେ ରୋଷେଇ କରିବା, କ'ଣ କରିବା, ଆଉ ଚାଉଳ ତ କିଛି ନାହିଁ, ତ କ'ଣ କରିବା ଘରେ ବୋଲି ଆମେ କର ଭାଇ ବନ୍ଧୁ ଘରକୁ ତାଙ୍କ ରୋଷେଇ କଲେ ବୋଇଲେ ଆମେ ଟିକେ ଦେଲେ ଭାତ ଖାଇ ଦେଇକିରି ଏବେ 5 ଦିନ 4 ଦିନ ଉପାସରେ ଅଛୁ। ଆଉ ଏବେ ତ ଆଉ ଅଙ୍ଗନବାଡ଼ି ଘର ନାହିଁ, ଗୋଟେ ସ୍କୁଲ ଘର ନାହିଁ। ଆଉ ଯଦି ସ୍କୁଲ ଘର ଅଙ୍ଗନବାଡ଼ି ଘର ଥାନ୍ତା, ସେଇ ଜାଗାରେ ଆମେ ଯାଇକିରି ସେଇଠି ଯାଇକି ରୁଣ୍ଡି ହେଇକିରି ସମସ୍ତଙ୍କୁ ଭାଇ ବନ୍ଧୁ ପିଲା ଯାକ କୁଟୁମ୍ବ ଯାକ ଧରିକି ଯାଇକି ସେଠି ଯାଇକି ରହିଥାନ୍ତୁ। ଏଇଟା ତ ଖାଲି ଆମ ସାହିରେ ରଞ୍ଜା ସାହି ଗ୍ରାମଟା ଖାଲି ଟିଣ ଘର, ଟିଣ ଘର ସବୁ ହୁଡ଼େଇ ଦେଇକି ନେଇଗଲା। 3 4 ଘର ଥାଇଗଲା ଥିଲା ଆଉ ଲୋକ ଜାଗାରେ ହୋଇଗଲେ।
ଯେଉଁ ବର୍ଷା ହେଇଥିଲା ସେଦିନ ଆଗରୁ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ନିର୍ବାଚନ ପ୍ରତିନିଧି ତମକୁ ଆସିକି ଜଣେଇଥିଲେ ଯେ ବର୍ଷା ହେବ, ତମେ ବାହାରକୁ ଯିବ, ସେମିତି କିଛି ଖବର ଦେଇଥିଲେ ଆପଣ?
କିଏ ଦେଇନାହାନ୍ତି ସାର୍। କିଏ ବଡ଼ ଲୋକ କିଏ ଆସିନାହାନ୍ତି, ଜିଲ୍ଲା ପରିଷଦ ଆସି, ସରପଞ୍ଚ ଆସିନାହାନ୍ତି, ସମିତି ଆସିନାହାନ୍ତି, କିଏ ବି ଆସିନାହାନ୍ତି। ଆମ ସାହିକି ରଞ୍ଜା ସାହିକୁ କିଏ ଲୋକ ଆସିନାହାନ୍ତି ଏଠିକି। ଆଉ ବଡ଼ ଲୋକ ଆମକୁ ସେଇଦିନ ସେମିତି ହେଉଛି ବୋଲିକିରି ଆମକୁ ଟିକେ ମଧ୍ୟ ହେଲେ ଜଣେଇଲେ ନାହିଁ। ଆଉ ସେ ବର୍ଷା ପବନ ହେଉଛି ବୋଲିକିରି ଆମକୁ କିଛି କହିନାହାନ୍ତି ସେମାନେ।
ବର୍ତ୍ତମାନ 5 ଦିନ ହେଲାଣି, କେମିତି ଖାଉଛ, କେମିତି ରହୁଛ, କ'ଣ ଖାଇକି ରହିଛ?
ସାର୍, ଯେଉଁଟା ତ ଖାଇବାର ଥିଲା ସେଇଟା ସବୁ ବର୍ଷା ବାତ୍ୟାରେ ନେଇଗଲା। ଆଉ ଖାଇବା ତ କିଛି ନାହିଁ। ଯେଉଁଟା ଗଣ୍ଡେ ବି କାହା ଘରେ କ'ଣ ଅଛି ସେଇଟା ଭାଗ ବାଣ୍ଟି କରି ଖାଉଛୁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ ଛୁଡ଼ା ନାହିଁ କି କୌଣସି ସରପଞ୍ଚ କି କୌଣସି କିଛି ଆଣିକି ଦେଇନାହାନ୍ତି। ଲୋକମାନେ କିଏ ତ ଓଡ଼େ ଖାଉଛନ୍ତି, ଓଡ଼େ ଖାଉନାହାନ୍ତି ଆଜ୍ଞା। ଆଉ କିଛି ବି ଖାଇବାର ବନ୍ଦୋବସ୍ତ ଏଇଠି ନାହିଁ। ସ୍କୁଲ ବି ନାହିଁ। ସ୍କୁଲରେ ଯଦି ଥାନ୍ତା, ଲୋକ ଡାକିଥାନ୍ତେ ବୋଲେ ସେଠି ଯାଇକି ଖାଇଥାନ୍ତେ କି କ'ଣ ରହିଥାନ୍ତେ। ପିଲାମାନେ ଭୋକରେ ମରୁଛନ୍ତି ଆଉ ଲୋକମାନେ କୌଣସି କିଛି ଖାଉନାହାନ୍ତି। ଦିନ ଖାଇଲେ ଦିନ କିଛି ଖାଉନାହାନ୍ତି।
ବନ୍ୟା ଓ ବାତ୍ୟା ଆସିବାର ଦୀର୍ଘ 5 ଦିନ ହୋଇଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ କିମ୍ବା କୌଣସି ନେତା ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହାନ୍ତି ଏହି ରଞ୍ଜାସାହି ଗାଁରେ। ପ୍ରକୃତିର ସନ୍ତାନ କୁହାଯାଉଥିବା ଏ ଆଦିବାସୀମାନଙ୍କୁ ପ୍ରକୃତିର ପ୍ରକୋପରେ ବର୍ତ୍ତମାନ ଅବସ୍ଥା ଶୋଚନୀୟ ହୋଇଯାଇଥିବା ବେଳେ କୌଣସି ଅଧିକାରୀଙ୍କ ପାଦ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳ ରଞ୍ଜାସାହି ଗ୍ରାମରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଆଦର୍ଶ ଦାସ, ଓଟିଭି।